ସକାଳ ଆସିକି 9ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ଆଜି ଥିଲା ଶାମ୍ବ ଦଶମୀ। ଆମର ଏପଟେ ଶାମ୍ବ ଦଶମୀକୁ ଦୌଡ଼ଯା ବୋଲି କୁହନ୍ତି। ଆଉ ଆପଣଙ୍କ ପଟେ କଣ? ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ।
ପୂଜା ସରିଲେ ସମସ୍ତେ ଖାଇବେ ବୋଲି ଅପେକ୍ଷା କରିଛନ୍ତି, କିନ୍ତୁ କୁଆଡେ ଗୋଟେ ପାଗଳ ଆସି ସମସ୍ତଙ୍କୁ ବାଡ଼େଇ ପକେଇଲା।
ଏଠି ଆମର ଛୋଟ ପିଲାଟି ଉପରେ ବଡ଼ ପିଲାଟି ଅତ୍ୟାଚାର କରିବାରୁ ସେ ତା ମାମାକୁ ଡାକି ଆଣିଥିଲା, କିନ୍ତୁ କ୍ଷୀରି ତରକାରୀ ଦେଖିକି ତା ରାଗ ଶାନ୍ତ ହେଇଗଲା। ଘରର ସାନ ବାବୁ ଆସିକି ଏଠି ଖାଉଥିଲେ, କିନ୍ତୁ ମୁଁ ଭିଡ଼ିଓ କରିବାର ଦେଖିକି ସେ ପଳଉଥିଲେ। ହେଲେ ମୁଁ କହିଲି, ଲାଜ ଫାଜ ଛାଡ଼ିକି ଖାଇଲେ ବହୁତ ଖାଇବ। ତାପରେ ସେ ଖାଇତେ ଲାଗିଗଲେ। କହିଲେ, ଯେତେ ଭିଡ଼ିଓ କରୁଛ କର, ଲାଜ ନାହିଁ ଆଉ।
ଆରେ ଅଲାଜ ଗୋଟେ ତୁ।
ତାପରେ ତ ବାବୁ ଆମର ଖାଲି ଖାଇ ଚାଲିଲେ, ବସିକି ଖାଇଲେ, ଠିଆ ହେଇକି ଖାଇଲେ।
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ଏବେ ସବୁ ପିଲା ଆସିକି ଆମର ବଢା ଯାଉଥିବା ଦୌଡ଼ା ଯାକୁ ଖାଉଥିଲେ। ମାନେ କି ବାହାର ପିଲା ନୁହେଁ ମ, ଇଏ ସବୁ ଆମର ଘର ଛୁଆ। ଦୌଡ଼ା ଯାକୁ କେମିତି ଦୌଡ଼ି ଦୌଡ଼ି ଖାଇବେ ସେଇଟା ପ୍ରାକ୍ଟିସ ଚାଲିଥିଲା, କିନ୍ତୁ ପ୍ରାକ୍ଟିସ କରୁ କରୁ ବ୍ରିଲିଆଣ୍ଟ ପିଲା ଗୁଡ଼ା ଖାଇକି ସବୁ ଚଳୁ କରିଦେଇଛନ୍ତି।
ଏପଟେ ଘର ପାଖରେ ବି ଜଣଙ୍କର ବଢା ହଉଥିଲା। ତାଙ୍କର ରସଗୋଲା ବଢା ହଉଛି ଶୁଣିକିନା ସବୁ ଯାଇ ରସଗୋଲା କିଡନାପ କରି ପକେଇଲେ। କିଏ ଦିଟା, କିଏ ଚାରିଟା, ସବୁ ଖାଇଗଲେ। କିଏ ଖାଉ ନ ଖାଉ।
ଆଜି ଦିନଟି ଖାଲି ଖାଇବା, ଖାଇବା ଓ ଖାଇବାରେ ହିଁ ସରିଗଲା।
ରହୁଛି, କାଲିକି ପୁଣି ଖାଇବା।